ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଛି ଆଉ ମୁଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏ ଭିଡ଼ିଓଟା ସମର ସିଜନ୍ ପାଇଁ ସବୁ ଝିଅମାନଙ୍କର ଗୋଟେ ମାନେ ଇନଫର୍ମେଟିଭ୍, ମାନେ ସବୁଠୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ କହିବି, କାହିଁକିନା ସମର ସିଜନ୍ରେ ଏମିତି କିଛିଟା ଜିନିଷ ଥାଏ ଯେଉଁଟାକି ଆମକୁ ଜରୁରତ ପଡ଼ିଥାଏ। ତା ବିନା ପୁରା ସମର ସିଜନ୍ ହିଁ ମାନେ ଅଧୁରା କହିପାରିବେ। ଆଉ ମୋ ପାଇଁ ସ୍ପେଶାଲି ତିନି ଚାରିଟା ଜିନିଷ ଅଛି ଯେଉଁଟାକି ମୋତେ ସମର ସିଜନ୍ ପାଇଁ ମଷ୍ଟ ହାଭ୍, ମାନେ ଦରକାର ହିଁ ଦରକାର। ଆଉ ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ତ ଭିଡ଼ିଓ ଦେଖନ୍ତୁ। ଏଇଆ ଯେ ସମର ସିଜନଟାରେ ବହୁତ ଗରମ ହୁଏ, ସ୍ପେଶାଲି ଓଡ଼ିଶାରେ। ଓଡ଼ିଶା ବାହାରେ ବି ଏବେ ବହୁତ ଗରମ ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ଟେମ୍ପରେଚର ବଢ଼ିବାକୁ ଲାଗିଲାଣି। ଆଉ ଗରମକୁ ଆଖି ଆଗରେ ରଖି କିଛିଟା ଜିନିଷ ଉପରେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିଥାଏ, ଯେଉଁଟାକି ଆମ ଲାଇଫକୁ ଇଜି ବନେଇଥାଏ। ତ ସେସବୁ ବିଷୟରେ ମୁଁ ଆଜି ସେୟାର କରିବି। ତ ପ୍ରଥମେ ଗୋଟେ ଜିନିଷ ହେଉଛି ସମର ସିଜନ୍ ପାଇଁ ମଷ୍ଟ ହାଭ୍, ସେଇଟା ହେଉଛି କମ୍ଫର୍ଟେବଲ୍। ଆଉ କମ୍ଫର୍ଟେବଲ୍ ଡ୍ରେସ୍ ୱେର୍ ମାନେ ଗରମ ଦିନରେ ପ୍ରବଳ ଗରମ ହୁଏ, ଆପଣମାନେ ଜାଣିଥିବେ। କମ୍ଫର୍ଟେବଲ୍ ହେବା ପାଇଁ ଆମେ କଟନ୍ ମ୍ୟାଟେରିଆଲ୍, ସଫ୍ଟ ମ୍ୟାଟେରିଆଲ୍ର ଜିନିଷ ପିନ୍ଧିବା, ଯେଉଁଟାକି ବଡି ପାଇଁ ହାର୍ସ ନୁହଁ ଆଉ ଆମକୁ ଖରାରୁ ବି, ଖରା ଗରମରୁ ବି ରକ୍ଷା କରିବ। ତା ସହିତ ଆମେ ତାକୁ ପିନ୍ଧିଲେ ଆମେ ଭଲ ବି ଦେଖାଯାଉଥିବ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କମ୍ଫର୍ଟେବଲ୍ ରହିକି ସବୁ କାମ ଇଜିଲି କରିପାରୁଥିବା। ତ ସେମିତି କିଛି ଡ୍ରେସ୍ ମୁଁ ରିସେଣ୍ଟଲି ବାଏ କରିଥିଲି, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମ ଜିନିଷ ହେଉଛି ସମର ସିଜନରେ ଆମର ଗୋଟେ କମ୍ଫର୍ଟେବଲ୍ ଡ୍ରେସ୍ ଦରକାର। ଗୋଟେ ନାହିଁ, ଆଟଲିଷ୍ଟ ଆମକୁ 2-3 ହଳ ତ କିଣିକି ରଖିବାର ଅଛି, ଯେଉଁଟାକି ଆମେ ପିନ୍ଧିଲେ କମ୍ଫର୍ଟେବଲ୍ ରହିବା, ସବୁ କାମ ଇଜିଲି କରିପାରିବା, ଚିଡ଼ଚିଡ଼ା ଲାଗିବନି, ବଡ଼ିକୁ କମ୍ଫର୍ଟେବଲ୍ ହେଇଥିବ, ଦେଖିବାକୁ ବି ଭଲ ଲାଗୁଥିବ ଆଉ ସବୁକିଛି ଆମର ଫୁଲଫିଲ୍ କରୁଥିବ ସମର ସିଜନ୍ ପାଇଁ। ତ ସେଥିପାଇଁ ଆଖି ଆଗରେ ରଖିକି ମୁଁ କିଛିଟା ମିଡି ନାଇଟି ଡ୍ରେସ୍ ଆପଣ କହିପାରିବେ, ମିଶୋରୁ ରିସେଣ୍ଟଲି ପରଚେଜ୍ କରିଥିଲି। ଆପଣମାନେ ବହୁତ ଥର ଭ୍ଲଗ୍ରେ ଦେଖିକି ବି ପଚାରିଥିଲେ, ଦିଦି କେଉଁଠୁ ଆଣିଛନ୍ତି, ଲିଙ୍କ୍ ପ୍ରୋଭାଇଡ଼ କରନ୍ତୁ। ପ୍ରଥମେ କହିଦେଉଛି, ମିଶୋରେ ଯେଉଁ ଆପଣ ସପିଂ କରିବେ ସେଟା ଲିଙ୍କ୍ ନଥାଏ ତାର, ସେଇଟା କୋଡ଼୍ ଥାଏ। ତ ଯେଉଁ ବି ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ମିଶୋରୁ ଦେଖେଇବି, ତାର କୋଡ଼୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ସେଇ କୋଡ଼୍କୁ ଆପଣ ଯାଇକି ସର୍ଚ୍ଚ ବାର୍ରେ ସର୍ଚ୍ଚ କଲେ ସେ ପ୍ରଡ଼କ୍ଟ ଆପଣମାନଙ୍କୁ ଶୋ କରିଯିବ, ଆପଣ ସିମ୍ପଲି ୟାକୁ ବାଏ କରିପାରିବେ। ତ ପ୍ରଥମେ ତ ଦେଖେଇ ଦେଉଛି ମୁଁ କେତେଟା କମ୍ଫର୍ଟେବଲ୍ ନାଇଟି ମାନେ କିଣିଛି ମିଶୋରୁ, ଯେଉଁଟାକି ଆଫୋର୍ଡେବଲ୍ ରେଞ୍ଜର ବି ବହୁତ କମ୍ଫର୍ଟେବଲ୍। ମୁଁ ଆଟଲିଷ୍ଟ ୱାନ୍ ମନ୍ଥ ୟୁଜ୍ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ନା ତା ଦେହରୁ କଲର୍ ଯାଉଛି, ନା ଏତେ ଶ୍ରିଙ୍କ ହେଉଛି, କଟନ୍ ମ୍ୟାଟେରିଆଲ୍ ହେଇକି ଆଉ ଭଲ ବି ଦେଖାଯାଉଛି, ଯେଉଁଟାକି ମୁଁ ଗୋଟେ ପିନ୍ଧିଛି, ଦେଖିପାରୁଥିବେ। ଏଇଟା ଗୋଟେ, ମୁଁ ଟୋଟାଲ୍ ତିନି ପେୟାର କିଣିଛି। ତ ଚାଲନ୍ତୁ ଦେଖିବା। ତ ପ୍ରଥମ ତ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ନାଇଟି। ତିନିଟା ଯାକ ମୁଁ ମିଡି ନାଇଟି ହିସାବରେ ବାଏ କରିଛି ଆଉ ତିନିଟା ଯାକର ଡିଫରେଣ୍ଟ ଡିଫରେଣ୍ଟ ପ୍ରିଣ୍ଟ ଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ବଡ଼ ସାଇଜ୍ର ଅରେଞ୍ଜ କଲର୍ର ପ୍ରିଣ୍ଟ ଅଛି। ପ୍ରିଣ୍ଟ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି ଆଉ ହାତରୁ କେତେ ହାଲକା ଏଇଟା ଫିଲ୍ କରିପାରୁଥିବେ ଆପଣ। ତା ସହିତ ଏଇଟା ଗୋଟେ ନାଇଟି ଡିଜାଇନର ଏଇଠି ୱାର୍କ ହେଇଛି। ଏଇଠି ଗୋଟେ ଛୋଟଟେ ଲେସ୍ଟେ ଲାଗିଛି, ତାକି ଏଇଟା ଗୋଟେ ସୁନ୍ଦର ଦେଖାଯିବ। ଏହାର ହ୍ୟାଣ୍ଡ ଡିଜାଇନଟା ମୁଁ କହିପାରିବି, ଏଇଟା ପୁରୁଣା କାଳରେ ଚାଲିଥିଲା ମେଘା ହାତ ଯେଉଁଟା କୁହନ୍ତି ନା, ସ୍ଲିଭଲେସ୍ ନା ହାତ ଅଛି, ୟାକୁ ମେଘା ହାତ କୁହନ୍ତି। ଆଣ୍ଡ ଏହାର କ୍ୱାଲିଟି ଯଦି କହିବି ଆପଣଙ୍କୁ, ଏଇଟା 389 ସମଥିଙ୍ଗ ମୋତେ ପଡ଼ିଥିଲା। ତ 389 ଅନୁସାରେ ମୋତେ ଏଇଟା ବେଷ୍ଟ ଲାଗିଲା, ମାନେ ବହୁତ ଭଲ ଲାଗିଲା। ପୁରା ପିଓର କଟନ୍ର ଅଛି, ତ ମାନେ କମ୍ଫର୍ଟେବୁଲ୍ ଅଛି, ହାଲକା ମ୍ୟାଟେରିଆଲ୍ ଅଛି, ପ୍ରିଣ୍ଟ କେତେ ସୁନ୍ଦର ହେଇଛି, ତ ଦେଖା ବି ଯିବ ସୁନ୍ଦର। ଆଉ ଏଇଟା ମିଡି ଲେନ୍ଥ, ମାନେ ମୋ ହାଇଟ୍ 5 ଫିଟ୍ 1 ଇଞ୍ଚ, ତ ସେ ଅନୁସାରେ ଏଇଟା ମୋର ଆଣ୍ଠୁ ପର୍ଯ୍ୟନ୍ତ ପଡ଼ୁଛି। ଯଦି ଆପଣ ମୋଠୁ ହାଇଟ୍, ଏଇଟା ଆଉ ଟିକେ ଉପରକୁ ଉଠିବ। ଯଦି ଆପଣ ମୋଠୁ ହାଇଟ୍ କମ୍, ତାହେଲେ ଆପଣଙ୍କର ଆଉ ଟିକେ ତଳକୁ ଯିବ। ତ ସେ ଅନୁସାରେ ଆପଣ ବାଇ କରିପାରିବେ। ଆଉ ଏଇ ଯେଉଁ ନାଇଟ୍ ଡ୍ରେସ୍ ଆପଣମାନେ ଦେଖୁଛନ୍ତି, ଏହାର ବିଭିନ୍ନ ପ୍ରକାର ପ୍ରିଣ୍ଟ ଆସୁଛି। ସବୁ ପ୍ରକାର ଯାହା ବି ମୋତେ ମିଳିଛି ପ୍ରିଣ୍ଟର, ମୁଁ ସବୁର କୋଡ଼୍ ଦେଇଦେବି, ଆପଣ ସର୍ଚ୍ଚ କରିକି ଦେଖିଦେବେ, ଆପଣଙ୍କ ପସନ୍ଦ ୱାଇଜ୍ ଆପଣ କିଣିପାରିବେ। ତ ଏଇଟା ତ ଗୋଟେ ଦେଖିଲେ ଆପଣ ଅରେଞ୍ଜ କଲର୍ର। ଆଉ ଆ ତଳେ ଦେଖନ୍ତୁ, ତଳେ ଗୋଟେ ରଫଲ୍ ଡିଜାଇନର ଏମିତି ଦିଆହେଇଛି, ଯେଉଁଟାକି ନାଇଟ୍ର ଲୁକ୍କୁ ଆହୁରି ଏନହାନ୍ସ କରୁଛି। ଆଉ ଏହାର ସାଇଜ୍ ଅନୁସାରେ ମୁଁ କହିବି, ସାଇଜ୍ ଆପଣଙ୍କୁ ଡିଫରେଣ୍ଟ ସାଇଜ୍ ମିଳିବନି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ରେ ଆସୁଛି, ଯେଉଁଟାକି ଏକ୍ସେଲ୍। ଆଉ ଆପଣମାନେ ଦେଖିକି ମୋତେ ବହୁତ ଥର କମେଣ୍ଟ କରିଛନ୍ତି, ଦିଦି ଆପଣ ମୋଟା ହେଇଗଲେଣି। ମୁଁ ମୋଟା ହେଇନି, ମୋର ଯେତିକି ୱେଟ୍ ଥିଲା ସେତିକି ହିଁ ଅଛି। ବଟ୍ ଏଇଟା ଟିକେ ଢିଲା ହେଉଛି ମୋତେ, ସେଥିପାଇଁ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ମୋଟା ଦେଖାଯାଉଥିବି। ତ ଏଇଟା ଏକ୍ସେଲ୍ ସାଇଜ୍ ଯେହେତୁ ମୋ ସାଇଜ୍ ଏମ୍ କିମ୍ବା ଏଲ୍, ତ ଏକ୍ସେଲ୍ ସାଇଜ୍ ପିନ୍ଧିଲା ବେଳକୁ ଅବଭିୟସ୍ ମୋଟା ଦେଖାଯିବ ଯିଏ ପାରେ ସିଏ। ଆଉ ଏଇଟା କଟନ୍ ଯେହେତୁ ଧୀରେ ଧୀରେ ଧୋଇଲେ ଧୀରେ ଅଳ୍ପ ଟିକେ ଶ୍ରିଙ୍କ ବି ହେଉଛି, ତ ସେ ଅନୁସାରେ ଆପଣ ନେଇପାରିବେ। ଆଉ ୟାର ତ ସାଇଜ୍ ଆଭେଲେବୁଲ୍ ନାହିଁ। ଏକ୍ସେଲ୍ ସାଇଜ୍ ନେଇକି ଯଦି ଆପଣ ବହୁତ ପତଲା, ତାହେଲେ ଆପଣଙ୍କ ଅନୁସାରେ ୟାକୁ ମାନେ ଷ୍ଟିଚ୍ କରିକି ଅଲ୍ଟର କରିପାରିବେ। ତ ଏଇଟା ଗୋଟେ ଦେଖିଲେ ଆପଣ ଅରେଞ୍ଜ ପ୍ରିଣ୍ଟର। ଆଉ ଗୋଟେ ଦେଖୁଛନ୍ତି, ମୁଁ ଏଇଟା ପିନ୍ଧୁଛି। ମୁଁ ସବୁ ପିନ୍ଧିକି ଆପଣମାନଙ୍କୁ ମାନେ ୱାକ୍ କରିକି ବି ଦେଖେଇଦେବି ପୁରା ଲୁକ୍।
ତାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଏଇଟା। ଏଇଟା ପୁରା ଛୋଟ ଛୋଟ ପ୍ରିଣ୍ଟ, ସେମ୍ ଡିଜାଇନ୍ ପ୍ରାୟତଃ। ଆଉ ଦେଖନ୍ତୁ, ଏଇଟାରେ ବି ସେମିତି ଲେସ୍ ଲାଗିଛି, ମେଗା ହାତ ଅଛି, ତଳେ ବି ଏମିତି ରଫଲ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ପ୍ରିଣ୍ଟର ମୁଁ ନେଇଛି, ତାକି ମୋତେ ପିନ୍ଧିବାକୁ ବି ବୋର୍ ଲାଗିବନି, ଭଲ ବି ଦେଖାଯିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି। ଆଉ ଏତେ କମ୍ଫର୍ଟେବୁଲ୍ ଆପଣ କହିପାରିବେନି, ପୁରା ଗରମ ଦିନକୁ ଇଜି ବନେଇଦେବ ଆପଣଙ୍କର। ଆଣ୍ଡ ଆଉ ଗୋଟେ ଯେଉଁଟା ପିନ୍ଧିଛି, 3 ହଳ ମୁଁ କିଣିଥିଲି ସମର ସିଜନ୍ର। ଏଇଟା ମିଡ଼ି ଡ୍ରେସ୍ ଆପଣ କହିପାରିବେ। ମୋତେ ଏମିତି ଡ୍ରେସ୍ ବହୁତ ପସନ୍ଦ, କମ୍ଫର୍ଟେବୁଲ୍ ବି, ତ ମୁଁ ସେଥିପାଇଁ ଟ୍ରାଏ କରେ ଏମିତି ଡ୍ରେସ୍ କିଣିବାକୁ। ଆଉ ମୋତେ ମିଶୋରେ ଏଇଟା ଦେଖାଗଲା ଯେହେତୁ, ମୁଁ ବାଏ କଲି। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣମାନେ କମ୍ଫର୍ଟେବୁଲ୍ ନୁହନ୍ତି ମିଡ଼ି ସାଇଜ୍ର ଡ୍ରେସ୍, ମାନେ ଆଣ୍ଠୁ ପର୍ଯ୍ୟନ୍ତ ଯେଉଁ ଡ୍ରେସ୍ ଅଛି ତାକୁ ନ ପିନ୍ଧିବା ପାଇଁ, ତାହେଲେ ଏମିତି ସେମ୍ କମ୍ଫର୍ଟେବୁଲ୍ ୱେୟାରର ଲମ୍ବା ଲମ୍ବା ନାଇଟି ବି ଅଛି ପୁରା ଗୋଡ଼ ତଳ ଯାଏଁ। ତାର ବି କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। କିଛିଟାର କଟନ୍ର, ପୁରା ପିଓର କଟନ୍, ଏମିତି ହ୍ୱାଇଟ୍ କଲର୍, ଏମିତି ପ୍ରିଣ୍ଟର, ତ ଆପଣ ତାକୁ ବି ବାଏ କରିପାରିବେ। ତ ମିଶୋର ତ ଦେଖିଲେ ଆପଣ କେତେ ବଢ଼ିଆ ରେଞ୍ଜର, କେତେ ବଢ଼ିଆ ଜିନିଷଟା ମିଳିଲା ସମର ସିଜନ୍ ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଦେଖିନେବା, ମିଶୋରେ ଆପଣମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି, ମୋତେ ବହୁତ ସାରା ମେସେଜ୍ ଆସୁଛି, ଦିଦି ମିଶୋରୁ କେମିତି ସପିଂ କରିବା? ତ ଚାଲନ୍ତୁ ଦେଖିନେବା ମିଶୋରୁ ଆମେମାନେ କେମିତି ଅର୍ଡ଼ର କରିପାରିବା ନିଜ ପାଇଁ। ଆଉ ଫ୍ରେଣ୍ଡସ୍, ମିଶୋ ହେଉଛି ଇଣ୍ଡିଆର ନମ୍ବର 1 ରିସେଲିଂ ଆପ୍, ଯେଉଁଠିକି ଆପଣ ନିଜ ପାଇଁ ବି ବାଏ କରିପାରିବେ। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ଜିରୋ ଇନଭେଷ୍ଟମେଣ୍ଟରେ ଘରେ ବସିକି, ତାହେଲେ ବି ଆପଣ ମିଶୋରେ ରିସେଲିଂ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ମିଶୋରେ ଆପଣ ନିଜ ପାଇଁ କେମିତି ଅର୍ଡ଼ର କରିପାରିବେ, ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ସେଇଟା ବି କେମିତି କରିପାରିବେ, ମୁଁ ସବୁ ଜଣେଇଦେବି, ତାକି ଆପଣଙ୍କୁ ଇଜି ହେଇଯିବ ଅର୍ଡ଼ର କରିବାକୁ।
ଯଦି ଆପଣମାନେ ପୂର୍ବରୁ ମିଶୋ ଡାଉନଲୋଡ଼୍ କରିଛନ୍ତି ତ ଠିକ୍ ଅଛି, ଯଦି ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ମିଶୋକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଏଇଟା ହେଉଛି ମିଶୋର ହୋମ୍ ପେଜ୍, ଦେଖିପାରୁଥିବେ। ହୋମ୍ ପେଜ୍ରେ ବି ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀ ମିଳିଯିବ, ଯେଉଁଟାକୁ କି ଆପଣ ସେୟାର କରିକି ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ରିସେଲିଂ କରିପାରିବେ, ନା ତ ଆପଣ ନିଜ ପାଇଁ ବି ଅର୍ଡ଼ର କରିପାରିବେ। ନା ତ ଆପଣ କ୍ୟାଟେଗୋରୀକି ଯାଇକି ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି, ଶାଢ଼ୀ, ଡ୍ରେସ୍, ଆପଣଙ୍କର ୱେଷ୍ଟର୍ଣ୍ଣ ଡ୍ରେସ୍, ୱେଷ୍ଟର୍ଣ୍ଣ ଟପ୍ସ ଆପଣ ଚୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଯଦି ନିଜ ପାଇଁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କେମିତି ଅର୍ଡ଼ର କରିପାରିବେ। ତ ପ୍ରଥମେ ଏଇ ଶାଢ଼ୀଟାକୁ ଯଦି ମୋତେ ପସନ୍ଦ ହେଲା ଧରି ନିଅନ୍ତୁ, ତ ତାକୁ ମୁଁ ଏବେ ଆଡ଼୍ କରିଦେଲି କାର୍ଟକୁ। ତ କାର୍ଟକୁ ଆଡ଼୍ କରିସାରିଲା ପରେ ଆପଣଙ୍କୁ କେମିତି ଅର୍ଡ଼ର ପ୍ଲେସ୍ କରିବାର ଅଛି କହିଦେଉଛି। ଟୋଟାଲ୍ ଆପଣ ଯିବେ ଆପଣଙ୍କର କାର୍ଟକୁ, ଯେମିତି ଅଲଗା ଅନଲାଇନ୍ ସାଇଟ୍ ମାନଙ୍କରେ ଆପଣ ବାଏ କରୁଛନ୍ତି। ଏଥିରେ ଆପଣଙ୍କୁ ବହୁତ ସାରା ପେମେଣ୍ଟ ଅପସନ୍ ମିଳିଯିବ, ଅନଲାଇନ୍ ମିଳିଯିବ, କାର୍ଡ଼ରୁ କରିପାରିବେ, କ୍ୟାସ୍ ଅନ୍ ଡେଲିଭରି କରିପାରିବେ, ପେଟିଏମ୍ରୁ କରିପାରିବେ, ବହୁତ ସାରା ୱାଲେଟ୍ ଅପସନ୍ ବି ରହୁଛି। ତ ଦେଖିଦିଅନ୍ତୁ, ଏଇଠି ଆମର ଆଡ଼୍ ହେଇଯାଇଛି ଆମର ପ୍ରଡ଼କ୍ଟ। ତ ଆପଣ ତା'ର ନେକ୍ସଟ ପେଜ୍କୁ ଯିବେ। ଆଉ ଯଦି ଆପଣ ନିଜ ପାଇଁ ଅର୍ଡ଼ର କରୁଛନ୍ତି, ତା'ର ପ୍ରାଇସ୍ ଯେତିକି ଦେଖାଉଛି ସେତିକି ରଖିବେ। ଦେଖିପାରୁଥିବେ, ଏଇଠି 359 ତା'ର ପ୍ରାଇସ୍ ଥିଲା, ମୁଁ 359 ହିଁ ରଖିଲି। ତ ମୋତେ ଏଇଟା 359 ହିଁ ପଡ଼ିବ। ତ ଆକୁ ଆପଣ ସିମ୍ପଲି ଆଗକୁ ଯାଇକି ଆପଣଙ୍କର ଆଡ୍ରେସ୍ ଆଡ଼୍ କରିକି ପ୍ଲେସ୍ ଅର୍ଡ଼ର କରିପାରିବେ। ଆପଣ କ୍ୟାସ୍ ଅନ୍ ଡେଲିଭରି ରଖିପାରିବେ, 7 ଡେ ଇଜି ରିଟର୍ନ ଅଛି, ଆପଣ 7 ଡେ ଭିତରେ ରିଟର୍ନ ବି କରିପାରିବେ। ନା ତ ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ, ୱାଲେଟ୍ ପେମେଣ୍ଟ ବି କରିପାରିବେ, ଆଉ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ପେମେଣ୍ଟ ବି କରିପାରିବେ। ତ ଏତେ ସାରା ଅପସନ୍ ଅଛି, ତ ନିଜ ପାଇଁ ଚାହିଁଲେ ଆପଣ ଏମିତି ଅର୍ଡ଼ର ପ୍ଲେସ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଜିରୋ ଇନଭେଷ୍ଟମେଣ୍ଟରେ କେମିତି କରିବେ। ସେମ୍ ଦେଖନ୍ତୁ, ମୁଁ ଆଉ ଗୋଟେ ଶାଢ଼ୀ ନେଇଗଲି। ଆଉ ସାଇଡ଼୍ରେ ଦେଖିପାରୁଥିବେ ସେୟାର ନାଉର ଅପସନ୍ ଅଛି। ସେୟାର ନାଉର ଉପରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ହ୍ୱାଟ୍ସଅପ୍ ପେଜ୍କୁ ନେଇଯିବ। ଆପଣ ଆପଣଙ୍କ ଯେଉଁ ଫ୍ରେଣ୍ଡ ସହିତ ରିସେଲିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଫ୍ରେଣ୍ଡକୁ ଆପଣ କ୍ୟାଟଲଗ୍ ସେୟାର କରିବାକୁ ଚାହୁଁଛନ୍ତି, ବିକ୍ରି କରିବାକୁ ଚାହୁଁଛନ୍ତି, ତା ସହିତ ଇମେଜ୍ ଆଉ ଡେସ୍କ୍ରିପସନ୍ ଦୁଇଟା ଯାକ ଆପଣ ସେୟାର କରିପାରିବେ। ଆଉ ତାକୁ ଯଦି କୌଣସି ବି ପ୍ରଡ଼କ୍ଟ ପସନ୍ଦ ହେଲା, ସେ ଅର୍ଡ଼ର ପ୍ଲେସ୍ କରିବାକୁ କହିବ, ତାହେଲେ ସିମ୍ପଲି ଆପଣ କ'ଣ କରିବେ, ମିଶୋର ସାଇଟ୍କୁ ଯିବେ। ଯେମିତି ଆମେ ପ୍ରଡ଼କ୍ଟ ଆଡ଼୍ କରିଥିଲେ ପୂର୍ବରୁ ଶାଢ଼ୀକୁ, ସେମିତି ପ୍ରଡ଼କ୍ଟକୁ ଆପଣଙ୍କୁ ଆଡ଼୍ କରିବାର ଅଛି। ଖାଲି ଗୋଟେ ଡିଫରେନ୍ସ କ'ଣ, ଆମେ ନିଜ ପାଇଁ ଯେତେବେଳେ ଅର୍ଡ଼ର କରୁଛନ୍ତି, ପ୍ରାଇସ୍ଟା ଯେତିକି ଶୋ କରୁଛି ସେତିକି ପ୍ରାଇସ୍ ହିଁ ଆମେ ମାର୍ଜିନ୍ରେ ଦେଉଛନ୍ତି। ବଟ୍ ଯଦି ଆପଣ ଅନ୍ୟ କାହା ପାଇଁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ପ୍ରାଇସ୍ର ସହିତ କିଛି ମାର୍ଜିନ୍ ଆଡ଼୍ କରିବେ। ଯେମିତିକି ଶାଢ଼ୀର ରେଟ୍ 359 ଥିଲା, ଆପଣ 400 ଆଡ଼୍ କରିବେ, ତାହେଲେ 42 ରୁପିଜ୍ ଆପଣଙ୍କୁ ଆପଣଙ୍କର ମାର୍ଜିନ୍ ମିଳିବ, ମାନେ ଯେଉଁଟାକି ଆପଣ ଇନକମ୍ କରିବେ ମିଶୋ ଥ୍ରୋରୁ। ଆଉ ଏଇ ଇନକମ୍ଟା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟକୁ ମିଶୋ ଟ୍ରାନ୍ସଫର୍ କରିଦିଏ, ଯେତେବେଳେ ଆପଣଙ୍କର କଷ୍ଟମର ଯେଉଁ ପ୍ରଡ଼କ୍ଟ କିଣିଛନ୍ତି ତା'ର ରିଟର୍ନ ପିରିୟଡ଼ ସରିଯାଏ। ତ ଏତେ ଇଜି, ଘରେ ବସିକି ଆପଣ ରିସେଲିଂ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖିନେବା, ମୁଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଲି ସେଇଟାକୁ ଆପଣ କେମିତି ମିଶୋ ଥ୍ରୋରୁ ଅର୍ଡ଼ର କରିପାରିବେ ନିଜ ପାଇଁ। ତ ଯେଉଁ କୋଡ଼୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ, ତା ଥ୍ରୋରୁ ଆପଣ ମିଶୋକୁ ଡାଉନଲୋଡ଼୍ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମିଶୋ ୟୁଜ୍ କରୁଛନ୍ତି ବା ଫାର୍ଷ୍ଟ ଟାଇମ୍ ମିଶୋରୁ ଅର୍ଡ଼ର କରୁଛନ୍ତି, ତାହେଲେ ମୋ ଲିଙ୍କ୍ ଥ୍ରୋରୁ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ 30% ପର୍ଯ୍ୟନ୍ତ ବା 100 ରୁପିଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଯଦି ଆପଣ ପୂର୍ବରୁ ମିଶୋରୁ କୌଣସି ଜିନିଷ ଅର୍ଡ଼ର କରିନାହାନ୍ତି।
ଆଣ୍ଡ ଯେଉଁ କୋଡ଼୍ ମୁଁ ଆପଣମାନଙ୍କୁ ଦେଇଛି, ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍, ସେ କୋଡ଼୍ ଥ୍ରୋରୁ ଆପଣଙ୍କୁ କେମିତି ସପିଂ କରିବାର ଅଛି। ମିଶୋର ହୋମ୍ ପେଜ୍କୁ ଯିବେ, ସର୍ଚ୍ଚ ବାର୍ରେ ସେ କୋଡ଼୍ ଯେଉଁ ଦେଇଛି ସେ କୋଡ଼୍କୁ ସର୍ଚ୍ଚ କରିବେ। ସିମ୍ପଲି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ପ୍ରଡ଼କ୍ଟ ଲିଷ୍ଟ ଦେଖାଇଦେବ ଆଉ ପ୍ରଡ଼କ୍ଟକୁ ଆଡ଼୍ କରିକି ଆପଣଙ୍କୁ ଯେମିତି ଅର୍ଡ଼ର କରିବାକୁ ମୁଁ ଶିଖେଇଲି, ସେମିତି ଅର୍ଡ଼ର କରିପାରିବେ।
ତ ଫ୍ରେଣ୍ଡ, ସମରର ଫାର୍ଷ୍ଟ ଏସେନ୍ସିଆଲ୍ ତ ଦେଖେଇଲି କମ୍ଫର୍ଟେବୁଲ୍ ୱେୟାର, ଯେଉଁଟାକି ମୋତେ ଏଇଟା ସବୁଠୁ ବେଶୀ କମ୍ଫର୍ଟେବୁଲ୍ ଲାଗିଲା, ତ ମୁଁ ଏଇଟା କିଣିଲି। ଆପଣ ଚାହିଁଲେ ଲଙ୍ଗ୍ ନାଇଟି ବି କିଣିପାରିବେ, ଆପଣ ଚାହିଁଲେ ଅଲଗା କିଛି ଆପଣଙ୍କ ପସନ୍ଦର ବି କିଣିପାରିବେ, ବଟ୍ କମ୍ଫର୍ଟେବୁଲ୍ ୱେୟାର ନିଶ୍ଚୟ ରଖନ୍ତୁ, ତାକି ଗରମ ଦିନେ ଆପଣ ଚିଡ଼ଚିଡ଼ ହେବେନି, ସୁନ୍ଦର ବି ଦେଖାଯିବେ, କମ୍ଫର୍ଟେବୁଲି ସବୁ କାମ ବି କରିପାରିବେ। ଆଉ କମ୍ ଦାମର ଦେଖିବେ ଯେଉଁଟାକି, କାହିଁକିନା ପୁରା ବର୍ଷ ଯାକ ତ ସମର ସିଜନ୍ ରହିବନି ନା, ତ ସେଥିପାଇଁ ଆଫୋର୍ଡେବଲ୍ ରେଞ୍ଜର ଯେଉଁଟା କମ୍ଫର୍ଟେବଲ୍, ଭଲ ବି ଦେଖାଯାଉଛି, ସେମିତି ଉଦ୍ଦେଶ୍ୟରେ ମୁଁ ୟାକୁ କିଣିଛି। ସେକେଣ୍ଡ ଜିନିଷ ହେଉଛି ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ, ଗରମ ଦିନେ ଆମ ବଡ଼ି ବହୁତ ସ୍ମେଲ୍ କରେ, ଝାଳ ଝାଳ। ଯେତେ ଭଲସେ ଗାଧେଇଲେ ବି ବଡ଼ି ସ୍ମେଲ୍ କରେ। ଏଇଟା ସତ କଥା ନା ନାହିଁ କୁହନ୍ତୁ? ସେ ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ବହୁତ ସ୍ମେଲ୍। ଡିଓଡ୍ରାଣ୍ଟ, ପରଫ୍ୟୁମ୍ ଏସବୁ ଆମେ ବହୁତ ୟୁଜ୍ କରନ୍ତି ସମର ସିଜନ୍ରେ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ଡିଓଡ୍ରାଣ୍ଟ ଆଉ ପରଫ୍ୟୁମ୍ ୟୁଜ୍ କଲେ କାହାକୁ କାହାକୁ ସେନ୍ସିଟିଭିଟି ହେଇଯାଏ, ଯେମିତିକି ମୋତେ। ମୋର ସେନ୍ସିଟିଭ୍ ଏରିଆ, ଯେମିତିକି କାଖ ପାଖରେ ଯେଉଁ ଆମର ସ୍କିନ୍ ଥାଏ, ସେ ବହୁତ ସେନ୍ସିଟିଭ୍ ଥାଏ। ତ ସେଇଠି ଡିଓଡ୍ରାଣ୍ଟ ଆଉ ପରଫ୍ୟୁମ୍ ୟୁଜ୍ କଲେ, ଯେଉଁଠିକି ସ୍ମେଲ୍ ଆସେ ବେଶୀ, ସେଇଠି ୟୁଜ୍ କଲେ ମୋର ଇନଫେକ୍ସନ୍ ହେଇଯାଏ, ମାନେ ରେଡ଼ନେସ୍ ହେଇଯାଏ, କ'ଣ କ'ଣ ସବୁ ପିମ୍ପଲ୍ସ ବଗେରା ଉଠିଯାଏ ସେ ଜାଗାରେ। ତ ସେଥିପାଇଁ ମୁଁ ଡିଓଡ୍ରାଣ୍ଟ, ପରଫ୍ୟୁମ୍ ବିଲକୁଲ ଆଭଏଡ଼ କରେ। ବଟ୍ ମୋତେ ମିଳିଲା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ହେଉଛି ନମେୟାର body perfume for sensitive areas। ଆଉ ଏଇଟା ହେଉଛି alcohol free, paraben free, non staining, no irritation, easy to carry, nourishment, no skin darkening, safe for intimate areas। ଆଉ ଏଇଟା 12 ଆୱାର ପର୍ଯ୍ୟନ୍ତ ଷ୍ଟେ କରିବ। ତ ମୁଁ ଆକୁ ବହୁତ ଦିନରୁ ୟୁଜ୍ କରୁଛି ଆଉ ମୋତେ ଭଲ ଲାଗିଲା, କିଛି ସେନ୍ସିଟିଭିଟି ବି ହେଲାନି, କିଛି ପ୍ରୋବ୍ଲେମ୍ ବି ହେଲାନି। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ତ ଏଥିରେ ଯେଉଁ ପ୍ୟାକେଜିଂ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲକ୍ଜରିୟସ୍ ପ୍ୟାକେଜିଂ ଭଳିଆ ଲାଗୁଛି। ତା ଭିତରେ ଆପଣଙ୍କୁ ମିଳିଯିବ ତିନିଟା ଫ୍ଲେଭର୍ ବା ତିନିଟା ସ୍ମେଲ୍ର ପରଫ୍ୟୁମ୍। ଆଉ ଏଇ ପରଫ୍ୟୁମ୍ ଅଲଗା କେଉଁ ପରଫ୍ୟୁମ୍ ଭଳିଆ ଲିକ୍ୱିଡ଼ ପରଫ୍ୟୁମ୍ ନୁହଁ, ଇଏ କ୍ରିମ୍ ଟାଇପ୍ର ପରଫ୍ୟୁମ୍। ଏଥିରେ ଆପଣଙ୍କୁ ମିଳିବ କୋକୋ ଆଉ ସ୍ୟାଣ୍ଡେଲଉଡ଼ର ଗୋଟେ, ଆଉ ଆନନ୍ଦା କରିକି ଗୋଟେ, ଆଉ ଗୋଟେ ଫସଲି ଗୁଲାବ। ସବୁ ଜାଗାର ସ୍ମେଲ୍ ବହୁତ ଭଲ ଅଛି, ବହୁତ ସୁଦିଂ ବାଲା ସ୍ମେଲ୍ ଅଛି, ହାର୍ଡ଼ ସ୍ମେଲ୍ ନାହିଁ ଯେ ଆପଣଙ୍କୁ ସ୍ମେଲ୍ ସେନ୍ସିଟିଭିଟି ହେଇଯିବ। ଆଉ ଆ ଭିତରେ ଯେଉଁ ପ୍ରଡ଼କ୍ଟ ଅଛି, ଏଇଟା ଗୋଟେ କ୍ରିମ୍ ଆଉ ଗୋଟେ ଟ୍ରାନ୍ସପାରେଣ୍ଟ କ୍ରିମ୍ ଟାଇପ୍ର ପ୍ରଡ଼କ୍ଟ ଅଛି, ଯେଉଁଟାକୁ କି ଆପଣ ଫିଙ୍ଗରରେ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଆପଣଙ୍କର ସେନ୍ସିଟିଭ୍ ଏରିଆରେ ଲଗେଇ ପାରିବେ। 12 ଆୱାର ପର୍ଯ୍ୟନ୍ତ ଷ୍ଟେ କରିବ, ବହୁତ ବଢ଼ିଆ କେମିକାଲ ଫ୍ରି ପ୍ରଡ଼କ୍ଟ। ତ ଓଭିୟସ୍ ଆପଣ ସମର ସିଜନ୍ରେ ଆକୁ ନିଜର ଫ୍ରେଣ୍ଡ ବନେଇ ପାରିବେ। ଆଉ ସମର ସିଜନ୍ରେ ଏଇ ଜିନିଷଟା ମଷ୍ଟ have. ତ ନିଶ୍ଚୟ ଆକୁ ନମେୟାକୁ ଥରେ ଟ୍ରାଏ ଦିଅନ୍ତୁ, କାହିଁକିନା କେମିକାଲ ଫ୍ରି ବ୍ରାଣ୍ଡ ମୁଁ ସବୁବେଳେ ଆପଣଙ୍କୁ ସଜେଷ୍ଟ କରେ। ୟାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ତ ଆପଣମାନେ ବାଏ କରିପାରିବେ। And friends, third must have summer item ହେଉଛି ସନସ୍କ୍ରିନ୍। ସ୍କ୍ରିନ୍ ବିନା ଆମେ ସମରକୁ ବିଲକୁଲ ବି ହାଇ ବାଏ କରିପାରିବାନି। ନହେଲେ ମୁହଁଟାକୁ ଯେତିକି ସୁନ୍ଦର ବର୍ଷ ସାରା ବନେଇଥିବେ, ସମର ସିଜନ୍ରେ ସବୁ ଟ୍ୟାନ୍, ସବୁ ପ୍ରୋବ୍ଲେମ୍, ସନବର୍ନ ସବୁ କିଛି ହେଇଯିବ। ତ ସନସ୍କ୍ରିନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ଏତେ ସାରା ପ୍ରୋବ୍ଲେମ୍ରୁ ରକ୍ଷା କରିବ। ତ ସନସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦୁଇ ପ୍ରକାରର ସନସ୍କ୍ରିନ୍ ମୁଁ ୟୁଜ୍ କରେ। ତ ମୁଁ ଦୁଇ ପ୍ରକାରର ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଆପଣଙ୍କ ପସନ୍ଦର କୌଣସି ବି ସନସ୍କ୍ରିନ୍ ନେଇପାରିବେ। ସନସ୍କ୍ରିନ୍ ବିଷୟରେ ମୁଁ ପୂର୍ବରୁ ବି ଆପଣଙ୍କ ସହିତ ଗୋଟେ ପୋଲ୍ରେ ସେୟାର କରିଥିଲି, ସନସ୍କ୍ରିନ୍ କ'ଣ କ'ଣ ବେଷ୍ଟ ରହିବ ଆପଣଙ୍କ ପାଇଁ ସେୟାର କରିବାକୁ, ବଟ୍ ଟାଇମ୍ ଅଭାବରୁ ମୁଁ ସେ ଭିଡ଼ିଓ ବନେଇ ପାରିଲିନି। ବଟ୍ ଏଇ ଭିଡ଼ିଓରେ ମୁଁ କିଛିଟା କହିଦେଉଛି। ତ ମୁଁ ଗୋଟେ ନେଇଛି ଏଠି ନ୍ୟୁଟ୍ରୋଜିନାର Ultra Sheer Dry Touch Sunblock SPF 50+। ଆଉ ଗୋଟେ ନେଇଛି ବାୟୋଟିକ୍ର Bio Sandalwood 50+ SPF UVA UVB sunscreen ultra soothing and face lotion। ତ ଦୁଇଟା ଯାକ ବ୍ରାଣ୍ଡ ମୋତେ ବହୁତ ପସନ୍ଦ, ବାୟୋଟିକ୍, ନ୍ୟୁଟ୍ରୋଜିନା। ଆଉ ଏଥିରେ ଆମର 50+ ରହୁଛି SPF, 50+ SPF ଆମକୁ ହାର୍ଡ଼ଲି ଦରକାର। ତାଠୁ ଅଧିକା SPF ନେଲେ ବି କିଛି ଫାଇଦା ହୁଏନି, ସେମ୍ ହିଁ ରେଜଲ୍ଟ ମିଳେ। ତ ତାଠୁ ଅଧିକା ନେଇକି କିଛି ଲାଭ ନାହିଁ। UVA protection ଅଛି, UVB protection ଅଛି। UVA ଆଉ UVB protection ଆମକୁ ନିହାତି ଦରକାର। UVB ଯେଉଁଟା ସନବର୍ନ ପାଇଁ, ଆଉ UVA ଯେଉଁଟା ଆମର ସ୍କିନ୍ରେ ଯାହା ସବୁ ମାନେ ସନସ୍କ୍ରିନ୍ ନ ଲଗାଇବା ଫଳରେ ଯାହା ସବୁ ପ୍ରୋବ୍ଲେମ୍ ହୁଏ ସନ୍ର UV ରେ ଫଳରେ, ସେସବୁ ଆରୁ ଆମକୁ ହେଲ୍ପ କରେ। ତ ଏ ଦୁଇଟା ଯାକ ପ୍ରଡ଼କ୍ଟ 100 ଯେଉଁ ବାୟୋଟିକ୍ର 100% ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼। ଦୁଇଟା ଯାକ ପ୍ରଡ଼କ୍ଟ ମୁଁ କାଫି ଟାଇମ୍ରୁ ୟୁଜ୍ କରୁଛି ଆଉ ମୋତେ ବହୁତ ଭଲ ଲାଗିଛି। ମୁଁ ଖରାକୁ ଯିବା ପୂର୍ବରୁ ବି ଲଗାଏ, ଘରେ ଇଭିନ୍ ଅଳ୍ପ ଟିକେ କ୍ୱାଣ୍ଟିଟିର କ୍ରିମ୍ର ସହିତ ମିକ୍ସ କରିକି ଲଗାଏ, ତାକି ମୋର ସନ୍ ଡ୍ୟାମେଜ୍ ନ ହଉ ମୋ ଫେସ୍।
ତ ସମରର ଆଉ ଗୋଟେ ମଷ୍ଟ have item ହେଉଛି ସନସ୍କ୍ରିନ୍, ଯେଉଁଟାକୁ କି ଆମେ କେବେ ଆଭଏଡ଼ କରି ହିଁ ପାରିବାନି। ଆପଣମାନେ ସବୁ କେଉଁ ବ୍ରାଣ୍ଡର ସନସ୍କ୍ରିନ୍ ଲଗାଉଛନ୍ତି, ସନସ୍କ୍ରିନ୍ ଲଗାଉଥିଲେ ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ଲଗାଉନାହାନ୍ତି, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ, ନହେଲେ ବର୍ଷ ଯାକ ଯେତିକି ଆପଣ ପରିଶ୍ରମ କରିକି ସ୍କିନ୍ କେୟାର କରିଥିବେ, ଖରା ଦିନରେ ସବୁ ୱେଷ୍ଟ ପଳେଇବ। ତ ଆପଣ ଚାହିଁଲେ ବାୟୋଟିକ୍, ନ୍ୟୁଟ୍ରୋଜିନା ଛଡ଼ା ଆହୁରି ବି ବହୁତ ସାରା ବ୍ରାଣ୍ଡର ଅଛି ସନସ୍କ୍ରିନ୍, ଆପଣ ୟୁଜ୍ କରିପାରିବେ। ୱାଓର ନେଇପାରିବେ ଆପଣ ସନସ୍କ୍ରିନ୍, ବହୁତ ଭଲ ଆସୁଛି। ଆପଣ ନେଇପାରିବେ, ଲୋଟସ୍ର ଗୋଟେ ଆସୁଛି ଜେଲ୍ ଟାଇପ୍ର, ପୁରା ପ୍ଲେନ୍ ଜେଲ୍, ଆପଣ କୌଣସି ବି ଲଗେଇଲା ଭଳିଆ ଫିଲ୍ ହେବନି। ଆଉ ଗୋଟେ ଲୋଟସ୍ର ଗୋଟେ ଆସୁଛି, ମେଟ୍ ଫିନିଶ୍ର ଗୋଟେ ଆସୁଛି, ଯେଉଁଟାକି ଫାଉଣ୍ଡେସନ୍ ଭଳିଆ ଲୁକ୍ ବି ଦେବ, ସନସ୍କ୍ରିନ୍ର ପ୍ରୋଟେକ୍ସନ୍ ବି ଦେବ, ତାକୁ ବି ୟୁଜ୍ କରିପାରିବେ ଆପଣ। ଗୁଡ୍ ଭାଇବ୍ସର ୟୁଜ୍ କରିପାରିବେ କେମିକାଲ୍ ଫ୍ରିର ସନସ୍କ୍ରିନ୍। ତ ଏତେ ସବୁ ଅପସନ୍ସ ଆପଣଙ୍କୁ ଦେଲି, ଯାହା ବି ଅପସନ୍ସ ଦେଲି ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଯେଉଁଟା ବି ବାଏ କରିବା କଥା ବାଏ କରିପାରିବେ। ହୋପ୍ କି ଆପଣମାନଙ୍କୁ ଏସବୁ ଯେଉଁ ଦେଲି କିଛି ଇନଫର୍ମେସନ୍ ସମର ସିଜନ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଛି, ଏଯାଏଁ ଲାଇକ୍ କରିନାହାନ୍ତି ଭିଡ଼ିଓଟାକୁ, ଗୋଟେ ଲାଇକ୍ କରିଦିଅନ୍ତୁ, ତାକି ମୁଁ ଆଗକୁ କେମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣେ। ତ ଚାଲନ୍ତୁ, ବହୁତ ସମର ସିଜନ୍ ବିଷୟରେ ଜ୍ଞାନ ହେଇଗଲା, ଏବେ ଯିବା କିଚେନ୍କୁ ରାନ୍ଧିବା, ଯେଉଁଟାକି ଆମର ରିଏଲ୍ କାମ ନା କ'ଣ। ଆଜି ସାଟର୍ଡେ, ଆଜି ରାତିରେ ମୁଁ କିଛି ଭେଜିଟେବୁଲ୍ ନଥିଲା, ତ ମୁଁ ଭାବିଲି ଆଜି ଉପମା ଆଉ ମଟର ତରକାରୀ କରିଦେବା, ଯେଉଁଟାକି ଆମ ବ୍ରହ୍ମପୁରର ଫେମସ୍ ଜଳଖିଆ। ଜଳଖିଆ ହଉ ବା ଡିନର୍ ହଉ, ଯେଉଁଟା ବି ହଉ, ଖାଇବା ପାଇଁ ବହୁତ ମଜା ଆସେ। ତ ସେଇଟା ବନେଇବି। ଚାଲନ୍ତୁ ଯିବା କିଚେନ୍କୁ, ଫଟାଫଟ ବନେଇବା ଆଉ ଖାଇବା। ଗରମ ପ୍ରବଳ ହେଲାଣି, ଫ୍ୟାନ୍ ବିନା ବସିକି ମୁଁ ସୁଟିଂ କରୁଛି। ତ ଗୋଟେ ଲାଇକ୍ ତ ବନତା ହେ ନା, ଲାଇକ୍ କରିଦିଅନ୍ତୁ ଜଲ୍ଦି।
ଓ ଫ୍ରେଣ୍ଡସ୍, ଆମର ଡିନର୍ ରେଡ଼ି ହେଇଗଲା। ଘୁଗୁନି ତରକାରୀ ଟେଷ୍ଟି ଟେଷ୍ଟି, ତା ସହିତ ଭେଜିଟେବୁଲ୍ ଉପମା। ମୁଁ ଚାଲିଲି ଡିନର୍ କରିବି, ଡିନର୍ ପରେ ଶୋଇପଡ଼ିବି ଆରାମସେ। କାଲି ସଣ୍ଡେ ଅଛି। ତ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।